ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଠିକ୍ ଭୁଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିବ। ଠିକ୍ ଲାଗିଲେ ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଦେଖିବା ଭିଡ଼ିଓଟିକୁ। ନମସ୍କାର, ରହୁଛି।
ତେଣୁ ଜୋବ୍ରା ଆନିକଟରୁ ସିଧା ଆମେ ଯିବା। ବର୍ତ୍ତମାନ ପୁରା ଜୋବ୍ରା ପୋଲ ପାର ହେଇଯିବା। ଜୋବ୍ରା ପୋଲ ପାର ହେଲା ପରେ ଯେଉଁଠି ପୋଲ ସରିବ, ସେଇଠୁ ଆମେ ବାଁ ପଟେ ଯିବା। ବାଁ ପଟେ ବର୍ତ୍ତମାନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗାଡ଼ି ବର୍ତ୍ତମାନ ଚାଲିଛି। ମୋର ସାଙ୍ଗ ଆମର ମିଷ୍ଟର ମନୋଜ, ଆମେ ତାକୁ ଶ୍ରଦ୍ଧାରେ ଡାକୁ ମନୁଆ। ତେଣୁ ମନୁଆ ବର୍ତ୍ତମାନ ଗାଡ଼ିଟି ଚଲାଉଛି। ଆମର BMW ଗାଡ଼ି ଆପଣମାନେ ଦେଖିପାରୁଥିବେ। ମାନେ ଖରାପ ଭାବିଲେ କି ସ୍କୁଟିଟା, ଆମେ ସେ ସ୍କୁଟିରେ ବର୍ତ୍ତମାନ ଚଲାଉଛୁ। ସ୍ପଟ୍ର ନାଁଟା ଆମେ ସ୍ପଟ୍ ଉପରେ ପହଞ୍ଚିଲେ କହିବା। ଏଇଠି ଦେଖନ୍ତୁ, ଏଇଟା ହେଲା ପୋଲ ସରିଲା ବର୍ତ୍ତମାନ। ଏଇଠୁ ଡାହାଣ ପଟେ ଗଲେ ଆମେ ଯିବା ଜଗତପୁର, ବାଁ ପଟେ ଗଲେ ଆମେ ଯିବା ପିକନିକ୍ ସ୍ପଟ୍। ତାହେଲେ ରଖୁଛି, ପୁଣି ଆମର ଯେତେବେଳେ ସରିବ ଚୌଦ୍ୱାର ପାଖାପାଖି। ଇଏ ହେଲା ଚୌଦ୍ୱାର ଛକ। ବର୍ତ୍ତମାନ ଦେଖିପାରୁଥିବେ, ଚୌଦ୍ୱାର ଛକରୁ ଆମେ ଜେଲ୍ ରୋଡ଼ ଆଡ଼କୁ ଯିବା ବାଁ ପଟେ। ଏଇ ଗୋଟେ ବର୍ତ୍ତମାନ ସିଧା ଯିବା। ଚାଲ, ଇଏ ହେଲା ଚୌଦ୍ୱାର ଛକ। ଚୌଦ୍ୱାର ଆମେ କଟିଲେ ଜେଲ୍ ରୋଡ଼ ଆଡ଼େ। ଜେଲ୍ ରୋଡ଼ରୁ ପୁରା ଆମେ ସିଧା ଯିବା, ଗଲା ପରେ ସ୍ପଟ୍ ଉପରେ ପହଞ୍ଚିବା। ଚୌଦ୍ୱାର ଯେଉଁ ଆମେ ପହଞ୍ଚିଲେ, ଏଠି ଆସିକି ଆମର ଏଇଟା ହେଲା ARC। ଏପଟେ ଏଇଟା ହେଲା ARC। ARC ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଏ ବୋର୍ଡ଼ରୁ ଆମେ ଡାହାଣ ପଟେ ଯିବା, ପୁରା ସିଧା ରୋଡ଼। ସିଧା ରୋଡ଼ ଗଲେ ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚିବା। ଆସନ୍ତୁ, ସିଧା ଆମ ସାଙ୍ଗରେ ଆସନ୍ତୁ। ଭାଇ, ଆମ ସାଙ୍ଗରେ ପିକନିକ୍ ଯାଉଛ ତ? ଯାଉଛ ତ? ଏ ଭାଇ, 12ଟା ବାଜିଲାଣି, ଏତେ ଲେଟ୍ କଲେ କ'ଣ ହବ? ଏ ବେଳାବେଳି ଯାଇଥାନ୍ତେ ନା ଆଉ।
ସବୁ ରାତିରେ ଖାଇକି ବଳା ଶୋଇ ପଡିଥିଲେ।
ଆଚ୍ଛା, ସେଇଥିପାଇଁ ଲେଟ୍ ହେଲା କି? ହଉ, ଠିକ୍ ଅଛି, ଜାଗାକୁ ତାହେଲେ ପହଞ୍ଚିବା, କଥା ହେବା। ଆଉ ଜଣେ କୁଆଡ଼େ ଗଲେ? ଏ ଭାଇ, ତାଙ୍କୁ ଟିକେ କହିଲ ରହିବେ, ପଚାରିବା ତାଙ୍କୁ। ଓ ଭାଇ, ଅଛନ୍ତି। ଭାଇ, ଓ ଭାଇ, ଓ ଭାଇ, ଓ ଶୁଣ ଶୁଣ, ତମେ ପିକନିକ୍ ଯାଉଛ ଟି? ଏ ଭାଇ, ରାତି ଓ ଏ ଭାଇ, 12ଟା ହେଲାଣି, କ'ଣ ଯାଉଛ କୁଆଡ଼େ? ବର୍ତ୍ତମାନ ଆମେ ବୋଧେ ପିକନିକ୍ ସ୍ପଟ୍ ପାଖାପାଖି। ଦେଖନ୍ତୁ, ପୁରା ଘନ ଜଙ୍ଗଲ। ହେଇ ସୂର୍ଯ୍ୟ କିରଣ ବି ମାନେ ପଡ଼ିବାକୁ ବହୁତ କଷ୍ଟ। କେତେ ଜୋରରେ ଘନ ଜଙ୍ଗଲ ଦେଖନ୍ତୁ। ତା ଭିତରେ ଆମେ ଆଇଛୁ ପିକନିକ୍ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ଜାଗା ପରେ ବି ପହଞ୍ଚିନୁ ଆମେ। ବୋଧହୁଏ ଜାଣିସାରିବେଣି ଚୌଦ୍ୱାର ପାଖାପାଖି କେଉଁଠିକି ଆମେ ଯାଉଛୁ। ତଥାପି ଜାଗା ପରେ ପହଞ୍ଚିଲେ ନିହାତି ଭାବରେ କହିବା। ଦେଖନ୍ତୁ ଜଙ୍ଗଲ, ଏ ରାସ୍ତା ଦେଖନ୍ତୁ, ଦୁଇ ପଟେ ଦେଖନ୍ତୁ କେତେ ଜୋରେ ଜଙ୍ଗଲ। ଘନ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଦୁଇ ଭାଇ ଯାଉଛୁ। କୌଣସି ପ୍ରକାର ଲୋକ ହେଇ କେହି ଦେଖାଦେଖି ନାହାନ୍ତି। ଶୁଣାଯାଏ ହାତୀ କାଳେ ଆସେ। ବହୁତ ଭୟରେ ବି ଆମେ ଯାଉଛୁ। ଦେଖାଯାଉ, ଆଗରେ ଆସ୍ତେ ଆସ୍ତେ କରି ଯାଉଛୁ। ଆମର ଆଗରେ ଦୁଇ ଜଣ ଭାଇ କହିଥିଲେ, କାହିଁ ଏପର୍ଯ୍ୟନ୍ତ କିଛି ଦେଖା ସାକ୍ଷାତ ନାହିଁ। ଆଗରେ କି ଦୁଇ ଜଣ ମୋଟର ସାଇକେଲ ଅଛନ୍ତି ବା? ତାହେଲେ ଲୋକ ଯିବା ଆସିବା କରୁଛନ୍ତି। ଆଉ ତାହେଲେ ଠିକ୍ ଅଛି। ହଉ, ଲୋକ ଚଲାବୁଲା କରୁଛନ୍ତି, ତଥାପି ଆମେ ଭୟରେ ଚାଲୁଛୁ। ଆଗକୁ ଆଗକୁ ବର୍ତ୍ତମାନ ମୋଟର ସାଇକେଲ ମାଡ଼ି ଚାଲିଛି। ଜାଗା ଉପରକୁ ଯିବା, ଦେଖିବା କ'ଣ ହେଉଛି। ଆଗରେ କିଏ ତିନି ଜଣ ଚାଲିକି ଆଉଛନ୍ତି, ମୋଟର ସାଇକେଲ ଭାଇ ଜଣେ ଠିଆ ହେଇଛନ୍ତି। ଆରେ, ସିଏ ଯେଉଁ ଫୋନ୍ କରିବା କଥା, ଆଉ କାହିଁ ଫୋନ୍ କଲେନି? ଆମେ ଠିକ୍ ଜାଗାରେ ଯାଉଛୁ ତ ଭାଇ?
ଦେଖାଯାଉ କ'ଣ ହଉଛି।
ହଉ। ତ ହଜାର ହଜାର ଲୋକ। ହଁ, ଏଇ ଚାଲ, ଏଇ ଗାଡ଼ି ସବୁ ଥୁଆ ହେଇଛି ଏଇଠି। ଏଇ ତ ହେଉଛି ପିକନିକ୍ ଜଣା ପଡ଼ୁଛି। ଆଉ ଏଇ ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ପିକନିକ୍ ସ୍ପଟ୍, ବଢ଼ିଆ ସ୍ପଟ୍ଟି ହେଇଛି। ବହୁତ ଲୋକ ପିକନିକ୍ କରୁଛନ୍ତି, ଦେଖୁଛନ୍ତି ଆପଣମାନେ। ଏଇ ତଳେ ବି ଲୋକ ପିକନିକ୍ କରୁଛନ୍ତି। ଏ ଉପରେ ଆସିଲା ଏଇ ପାହାଡ଼, କେତେ ବଡ଼ ପାହାଡ଼ ଦେଖନ୍ତୁ, ଲମ୍ବା ଲମ୍ବା ପାହାଡ଼। ମନୁ ଭାଇ, ଆଗକୁ ଚାଲ ଧୀରେ ଧୀରେ। ବାସ୍, ଆମ ଲୋକ କେହି ନାହାନ୍ତି ନା? ଭାଇ ଆମର ଏଇଠି ଅଛନ୍ତି। ଚାଲ ବୁଲେଇ ଦିଅ, ଆଗ ଗୋଟେ ବୁଲେଇ ଦିଅ, ଆଗ ଡାହାଣ ପଟେ ବୁଲା। ଭିତରକୁ ବୁଲା। ହଁ, ଆମର ବର୍ତ୍ତମାନ ପିକନିକ୍ ସ୍ପଟ୍ ଅଛି। ଯାହା କହୁଥିଲି, ଭାଇମାନେ ନିହାତି ଭାବରେ ବିଗିଡ଼ିବେ। ଦେଖନ୍ତୁ। ହଁ ଭାଇ, କୁନା ଭାଇ ଆମର କାମରେ ଲାଗିଯାଇଛନ୍ତି, ଭେରି ଗୁଡ୍। ଆଉ କିଏ ରହିଲେ? ଆମ ନନା, ନନା ଆମର। ହଁ ଭାଇ, ମୁଁ ଜାଣିଛି। ଦେଖ ଭାଇ, ଆମର ଗୋଟେ ଭାଇ ଯାହା କହୁଥିଲି, ସଞ୍ଜୟ ଭାଇ। ଭାଇ, କ'ଣ କହିବେ କି? ଲେଟ୍ରେ ଆସିଲେ ବି?
ଟାଇମ୍ ଦିଆଯାଇଥିଲା।
ଆଜ୍ଞା।
ମାନେ ଆସିଲେ ସବୁ କେଇଟାରେ? ଗୋଟାଏ ବେଳେ।
ଆଜ୍ଞା। ଭାଇ, ତମେ ବାଟରେ ଆଉଥିଲ ଦିନ 12ଟାରେ, ମତେ କ'ଣ କହୁଛ ଭାଇ? ତମକୁ ବାଟରେ ପର୍ଯ୍ୟନ୍ତ 12ଟା। ଭାଇ, ମିଛ କହିଲ।
ବୋତଲ ଧୋଇକି।
ଭାଇ ସଞ୍ଜୟ ଭାଇ, ଭାଇ ଠିକ ଠାକ ଅଛି ତ?
ମୋ ପାଟି ନା ଖୋଲା କରନି।
ଭାଇ କ'ଣ କହିବେ ଟିକେ ଶୁଣିବ।
କଣ କହୁଛନ୍ତି? ଭିଡିଓ ହଉଛି।
ଭାଇ।
ହଁ, କୁହନ୍ତୁ।
ଭାଇ, କ'ଣ ଆମର ଭାଇ, ଆମେ ଲେଟ୍ ହେବା କାରଣ ବାଟ ଖୋଜୁଥିଲୁ ଭାଇ, ପାଇନୁ।
ସେତେ ଲେଟ୍ କ'ଣ ପାଇଁ? ବାଟ ଆମେ ସେଇଥିପାଇଁ ଆପଣମାନଙ୍କୁ କହିଥିଲୁ ସମସ୍ତେ 8ଟା ଆସି ପହଞ୍ଚିବା ପାଇଁ।
ଆଜ୍ଞା।
8ଟା ବେଳେ ଆସିଥିଲେ ଆମେ ଏଇ ଟାଇମ୍ରେ ପହଞ୍ଚିଥାନ୍ତେ। ଏଥରକୁ ଆମେ ଖିଆପିଆ ଆମ ଅଧା ସରନ୍ତା। ଆପଣମାନେ ଯଦି ଏତେ ଶିକ୍ଷିତ ହେଇ, ଏତେ ଚାଲାକ ହେଇ, ଏତେ ଦାୟିତ୍ୱବାନ ପିଲା ହେଇ, ତାପରେ ଯଦି
ନା ନା, କ'ଣ ମୁଁ ନେତାର ଇଣ୍ଟରଭ୍ୟୁ ନେଉଛି ନା କ'ଣ? ତମେ ସେମିତି ପୁରା ଭାଷା ଦେଇକି କହୁଛ ଭଲ ବାଗରେ। ହଉ ଛାଡ଼, ବର୍ତ୍ତମାନ କ'ଣ ଚାଲିଛି? କାକୁଡ଼ି କଟା ଚାଲିଛି। ଏ ଏ ଭାଇ ନେଇଗଲା ରେ, ଗଲା, ପକୁଡ଼ି ନେଇଗଲା ଭାଇ। ମାଙ୍କଡ଼ ଆମର ପକୁଡ଼ି ନେଇଗଲା, ଗଲା କାମ ଗଲା। ଇଏ ଭାଇ, ଆମେ ଖାଇବୁ କ'ଣ? ଏ ଭାଇ, ଇଏ କ'ଣ କରିବା? ସବୁ ନେଇ ଚାଲିଗଲେ। ହଉ, ବର୍ତ୍ତମାନ କାକୁଡ଼ିଟି ହେଇଛି।
ପକୁଡ଼ି କେମିତି?
ଆଚ୍ଛା, ଇଏ ଆଳୁ କ'ଣ ଥୁଆ ହେଇଛି? ଆଳୁ କ'ଣ ହବ? ମଟନ୍ ହବ। ଆଉ ଇଏ ସାଲାଡ଼ ପାଇଁ ଥୁଆ ହେଇଛି ବୋଧେ। ଆଉ ଇଏ ରହିଲା ଆମର ଟମାଟୋ। ସେପଟେ ଭାଇ ଆମର ରୋଷେଇଆ ଭାଇ କାମରେ ଚଲେଇଛନ୍ତି କାମ। ଭାଇ, ରୋଷେଇଆ ଭାଇଙ୍କ ନାଁ ଟିକେ କହିଦେବା। ଭାଇ, ନାଁଟା? ଆଜ୍ଞା ଭାଇ, କାଶୀ ଭାଇ ହେଉଛନ୍ତି ଆମ ରୋଷେଇ ଭାଇ। ଯାଉ ଲଗେଇଛନ୍ତି ବହୁତ କାମରେ। ଆମେ ଆସିବା ପୂର୍ବରୁ ବହୁତ କାର୍ଯ୍ୟକ୍ରମ ବି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ କେମିତି କାମ ଚାଲିଛି ପିକନିକ୍ର। ଏଇ ଦିଲୁ ଭାଇ, କ'ଣ ଆଉ ଖବର କୁହନ୍ତୁ, ପିକନିକ୍ର କ'ଣ ମଜା?
ଚାଲିଛି ସବୁ ଆଉ ଠିକ।
ଚାଲିଛି। ହଉ ହଉ, ଠିକ୍ ଅଛି।
ଟିକେ ଲେଟ୍ ହେଇଗଲା ସବୁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଏଇଟା କଟ, ଏଇଟା କଟ। ଆଚ୍ଛା ଭାଇ, ପିକନିକ୍ ସରିଲା, ଆମର ଆଇଟମ୍ ସରିଗଲା।
ମୁଣ୍ଡ ଫୁଣ୍ଡ ଖରାପ ନା?
ହଁ।
କାଶୀ ଭାଇକି ବର୍ତ୍ତମାନ ପଚାରି ଆମର କ'ଣ କ'ଣ ଆଇଟମ୍ ସବୁ କରିଦେଲେ।
ହଁ।
ଭାଇ, କାଶୀ ଭାଇ, କ'ଣ କଣ କଲ କହିଲେ?
କୁହ।
ପ୍ରଥମ ଖାଇଲେ ଆଜ୍ଞା ଚିକେନ ପକୋଡ଼ା, କୋବି ପକୋଡ଼ା,
ଆଜ୍ଞା।
ପନିର ପକୋଡ଼ା,
ପନିର ପକୋଡ଼ା, ରାଇସ୍, ଡାଲି, ଦହି ବାଇଗଣ, ଦହି ବୁନ୍ଦି, ଆଉ ପନିର ତରକାରୀ, ଛତୁ ଚିଲି, ମଟନ କଷା, ପାମ୍ପଡ଼।
ଏ ମନୁ ହାରିକା ଆସରେ ଭାଇ, କାଶୀ ଭାଇ ଆମର କେତେ
ଏ କାଶୀ ଭାଇ ସାଙ୍ଗରେ ଗୋଟେ ଫଟୋ ଉଠାଅ। କାଶୀ ଭାଇ ସାଙ୍ଗରେ ଗୋଟେ ଫଟୋ ଉଠାଅ।
ଫଟୋ ଉଠିବ। କାଶୀ ଭାଇ, ଭାଇ କେତେ ପ୍ରକାର ଆଇଟମ୍ କରିଛନ୍ତି କହିଲେ ଶୁଣ। ଭାଇ, ଟିକେ ଦେଖିବ ମଟନଟା କ'ଣ କେମିତି ହେଇଛି। ଭାଇ, କ୍ୟାମେରା ଟିକେ ପାଖକୁ ଆଣି ଦେଖାଅ। କ୍ୟାମେରାଟା ପାଖକୁ ଆଣି ଦେଖାଅ, ମଟନଟା କେମିତି ହେଇଛି। ଭଲ ହେଇଛି?
ହଁ, ଭଲ ହେଇଛି।
ପୁରା ଗୁଆ ଘିଅ ଆଉ।
ହଁ। ପାମ୍ପଡ଼, ହଁ।
ପାମ୍ପଡ଼।
ପାମ୍ପଡ଼।
ଆଉ କ'ଣ ଭାଇ କରିଛନ୍ତି?
ହଁ।
ଏ ଦେଖ, ପାଖକୁ ଆସ ଭାଇ, ଟିକେ ଦେଖେଇ ଦିଅ।
ଦହି ବାଇଗଣ, ଦହି ବୁନ୍ଦି।
ଇଏ କ'ଣ?
ଦହି ବାଇଗଣ, ଦହି ବୁନ୍ଦି।
ଦହି ବୁନ୍ଦି। ଆଉ
ଦହି ବାଇଗଣ, ଦହି ବୁନ୍ଦି। ଇଏ ରହିଲା ଛତୁ ଚିଲି, ଏ ପନିର ବଟର ମସଲା, ଡାଲ ଫ୍ରାଏ।
ଡାଲ ଫ୍ରାଏ। ହଁ, ତାପରେ ରାଇସ୍।
ଏଇଟା ହେଲା ରାଇସ୍।
ହଁ, ତାପରେ
କାକୁଡ଼ି କ୍ଷୀରି।
କ୍ଷୀରି ଆଇଟମ୍ ବି ହେଇଛି। କାଶୀ ଭାଇଙ୍କୁ ଗୋଟେ ଜୋରଦାର ତାଳି।
କ୍ଷୀରି। ଏଇଟା କଚମ୍ବର।
କଚମ୍ବର।
କ୍ୟାମେରା ସମସ୍ତଙ୍କ ପାଖକୁ ବୁଲାଅ ଗୋଟା ଗୋଟା।
ହଁ।
କାଶୀ ଭାଇନା ଭାଇ, ତାଳି ଗୋଟେ।
ହଁ।
ମାର ଗାଣ୍ଡି ନହେଲେ ମରା ଗାଣ୍ଡି।
ହଁ, ଚାଲୁ। ଆଉ ରୁହ, ସମସ୍ତ ଭିଡ଼ିଓଟା ବୁଲେଇ ଦବ ନା। ନାଇଁ, ପଛକୁ ଆସ, ମୁଁ ସମସ୍ତ ଭିଡ଼ିଓଟା ବୁଲେଇ ଦିଏ ନା।
ଆମେ ବର୍ତ୍ତମାନ ଯିବା ମନୁ ଭାଇ ପାଖକୁ।
ହଁ, ସେ
ଆଚ୍ଛା ମନୁ ଭାଇ, ଆମର ତ ଏ ପିକନିକ୍ ହେଲା। ବର୍ତ୍ତମାନ ମୋର ଚ୍ୟାନେଲ ନାଁ ହେଉଛି ଠିକ୍ ଭୁଲ ଚ୍ୟାନେଲ, ତେଣୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ତା ସହିତ ଗୋଟେ ଭିଡ଼ିଓଟି ବନା ହେଉଛି। ବର୍ତ୍ତମାନ ପିକନିକ୍ର ଯେଉଁ ଆରେଞ୍ଜମେଣ୍ଟ ହେଲା, ଆମର କାଶୀ ଭାଇନା ରୋଷେଇ କଲେ, ଆମେ ସବୁ ବିଭିନ୍ନ ପ୍ରକାର ପଇସା ଆଦାୟ କରି ଗୋଟେ ଏଡ଼ ବଡ଼ ଆମେ କଲେ ପ୍ରୋଗ୍ରାମ। ତାପରେ ଆପଣ କେମିତି କ'ଣ ଭାବୁଛନ୍ତି?
ସତରେ ନାଇସ୍ ଆରେଞ୍ଜମେଣ୍ଟ ହେଇଛି ହେଲା, ଆଉ ଗୋଟେ ଟିମ୍ ୱାର୍କ ଗୋଟେ ତିଆରି ହେଲା, ଆଉ ଗୋଟେ କମିଂ ଇନ୍ ଫ୍ୟୁଚର ପାଇଁ ଗୋଟେ ପ୍ଲାନିଂ ବି ତିଆରି ହେଲା। ହଁ, ଯଦି ଏମିତି ଠିକ୍ ପ୍ରୋସେସ୍ ଏମିତି ଚାଲେ, ଆମେ ପ୍ରତିବର୍ଷ ଏମିତି ଏମିତି ଭାବରେ ଅର୍ଗାନାଇଜ କରିବା ହେଲା।
ମାନେ ପ୍ରତିବର୍ଷ ଆମର ଲୋକେସନ ଚେଞ୍ଜ ହବ।
ତେଣୁ ସେ ପ୍ରତିବର୍ଷ ଚେଞ୍ଜ ହେବ ଆଉ କଣ। ସତରେ ନାଇସ୍ ଆରେଞ୍ଜମେଣ୍ଟ ହେଇଛି। ବାକି ଖାଲି ଆମେ ଖାଇସାରିଲା ପରେ ଗୋଟେ ମନ୍ତବ୍ୟ ଦେବା କେମିତି ଟେଷ୍ଟ ହେଇଛି।
ବାସ୍। ବାସ୍।
ବହୁତ ବହୁତ ଧନ୍ୟବାଦ।
ସେଇଟା। ଧନ୍ୟବାଦ।
ଆମେ ଏବେ ବୁଝିବା ଯେ ସିଏ କ'ଣ ଅନୁଭବ କରୁଛନ୍ତି ଆମର ଯେଉଁ ପିକନିକ୍ଟି ହେଲା।
ତାପରେ ବାପି ଆଇବ।
ବର୍ତ୍ତମାନ ଆମ ପିକନିକ୍ରେ କେମିତି ଆପଣଙ୍କୁ ଲାଗୁଛି, ଆଉ ଇଏ ପିକନିକ୍ରେ ଯେଉଁ ସରଞ୍ଜାମ ଆମର ରୋଷେଇବାସ ଆମର କାଶୀ ଭାଇନା କଲେ ଆମମାନଙ୍କର ସମସ୍ତଙ୍କର ସହଯୋଗରେ, ଆପଣଙ୍କର ମତାମତ କ'ଣ ରହିବ ପିକନିକ୍?
ଜୟ ଶ୍ରୀରାମ, ସର୍ବେ ସୁଖିନ ଭବନ୍ତୁ। ବହୁତ ବଢ଼ିଆ ହେଇଛି। ଏତେ ପ୍ରକାର ଆଇଟମ୍ ଏତେ କମ୍ ସମୟ ଭିତରେ ଯେଉଁ ହେଇଗଲା, କାଶୀ ଭାଇ ଯେଉଁ କରିଦେଇଛନ୍ତି।
ହଁ, ସେଇଟା ବହୁତ ଧନ୍ୟବାଦ ତାଙ୍କୁ, ଧନ୍ୟବାଦ।
ବଢ଼ିଆ ଲାଗୁଛି। ଆଉ ଖୁସି ଲାଗୁଛି ଯେ ଆମର ଦୀର୍ଘ 5 ବର୍ଷ ହେଲା ଆମେ ଜିତୁ, ମୁଁ ଆଉ ସମସ୍ତେ ଆମେ ସବୁ କଥାବାର୍ତ୍ତା ହେଉଥିଲୁ ଯେ ଗୋଟେ ଫିଷ୍ଟ କରିବା।
କୌଣସି କାରଣ
ଆଜି କୌଣସି ସମସ୍ତେ ରହିଯାଉଥିଲେ, କିନ୍ତୁ କେହି ସହଯୋଗ କରିପାରୁନଥିଲେ।
ହେଇପାରୁନଥିଲା। ଲକଡାଉନ ଫକଡାଉନ ପଡ଼ିଗଲା।
ଗୋଟେ ଏମିତି ସମୟ ଆସିଲା କରୋନା ପରେ ଯେ ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ଫିଷ୍ଟଟା ହେଇଗଲା, ଏତେ ଆନନ୍ଦ ଲାଗୁଛି। ଏମିତି ପ୍ରତିବର୍ଷ ଲାଗିଥାଉ, ସର୍ବେ ସୁଖିନ ଭବନ୍ତୁ।
ଯେଉଁ ପିକନିକ୍ ହେଲା, କ'ଣ ମତାମତ ରହିବ ଆଉ ଏ ପିକନିକ୍ ଆରେଞ୍ଜମେଣ୍ଟଟା ଯେଉଁ ରହିଲା, ତା ଦେହରେ ଆପଣଙ୍କୁ କେମିତି ଲାଗୁଛି ଏବଂ କ'ଣ ପ୍ରକାର ଆପଣ କଥା କହିବେ?
କେମିତି
ପିକନିକ୍ ଆରେଞ୍ଜମେଣ୍ଟ ପୁରାପୁରି ଆମର ଜେନା ହେଇଯାଉଛି, ସୁପର ଫାର୍ଷ୍ଟ କ୍ଲାସ୍ କରିଛନ୍ତି। ରୋଷେଇ ବି ଭଲ ହେଇଛି, ଖାଇବା ସବୁ ଚାଖଣ୍ଡା ବି ମଧ୍ୟ ଚାଖଣ୍ଡା ହରନି ବି ଭଲ ହେଇଛି।
ଯାଉ, ଆମର ନନାଙ୍କର ମତାମତ ବହୁତ ଭଲ ଲାଗେ। ମାନସ ଭାଇ ପାଖକୁ ଯିବା। ଆମର ମାନସ ଭାଇ ଦେଖନ୍ତୁ, ଅଟୋଟା ଟିକେ କ୍ୟାମେରା ଟିକେ ଦେଖେଇଲ।
ଅଟୋ ବାଲା।
ଇଏ ମାନସ ଭାଇ ଆମର ବହୁତ ବଡ ଜିନିଷ
ବଡ
ଭାଇ, ଆମର କମ୍ପ୍ଲିଟଲି ଟ୍ରାନ୍ସପୋର୍ଟିଂ ସିଷ୍ଟମ ପୁରା ମାନସ ବାବୁଙ୍କ ଉପରେ ଡିପେଣ୍ଡ ପୁରା।
ଜାଗା ଯୋଗୁଁ ଆମେ ଆଉ କିଛି
ମାନସ ବାବୁଙ୍କ ଉପରେ କମ୍ପ୍ଲିଟଲି ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ପୁରା।
ଏ ଗାଡ଼ିଟି ଆମର ଯଦି ନ ହେଇଥାନ୍ତା, ତାହେଲେ ହୁଏତ ଆମେ ଏ ଜାଗାଟି ଆସିପାରିନଥାନ୍ତୁ।
ପାଇପାରିନଥାନ୍ତୁ।
ତେଣୁ ଆମେ ପ୍ରଥମେ ଯିବା ମାନସ ଭାଇ, କେମିତି ଲାଗୁଛି ଏ ପିକନିକ୍?
ଭାଇ, ବହୁତ ଭଲ ଲାଗୁଛି। ଆଉ ଏ ପରିବେଶ ଶାନ୍ତି ଶୃଙ୍ଖଳା, ଯାହା ଭଲରେ ଫିଷ୍ଟି ହେଲା, ବହୁତ ମଜା ଲାଗୁଛି। Enjoy, enjoy.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଆଉ ଗୋଟେ
ମେନ୍ ଅର୍ଗାନାଇଜର ଜିତୁ।
ଅର୍ଗାନାଇଜର ଭିତରେ ଗଣା ହଉଛନ୍ତି ଆମ ଜିତୁ ଭାଇ। ଜିତୁ ଭାଇଙ୍କର କଥା ହେବା, କ'ଣ କେମିତି?
ମୁଁ ମେନ୍ ଅର୍ଗାନାଇଜର ନୁହେଁ, ସମସ୍ତଙ୍କ ସହମତି ମିଶିକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଯାହା ହଉ, 4 ବର୍ଷ ହେଲା ଚାଲିଥିଲା ପ୍ରୋଗ୍ରାମ, କିନ୍ତୁ କରିବୁ ବୋଲି କରିପାରିନଥିଲୁ। ପ୍ରଥମ ଥର ପାଇଁ କରିଛୁ, ଆସିଛୁ। ଆମର ସମସ୍ତଙ୍କର ଖୁସି, ସମସ୍ତଙ୍କର ମତ। କାଶୀ ଭାଇ ବି କରିଛନ୍ତି ରୋଷେଇ, ସମସ୍ତଙ୍କ ମନକୁ ପାଇଛି। ତେଣୁକରି ଆମେ ଆସିଛୁ ଗୋଟେ ଜାଗା। ଆର ବର୍ଷକୁ, ନେକ୍ସଟ ବର୍ଷ ଆମେ ଯିବୁ ଭଲ ଜାଗା, ଭଲ ପ୍ରୋଗ୍ରାମ, ନେକ୍ସଟ ଅଧିକା ଆମର
ମେମ୍ବର୍ସ ମାନେ ବି ଆଡ୍ ହେବେ।
ଆଡ୍ ହେବେ।
ଜାଗାଟା କ'ଣ?
ଜାଗାଟା ଆମେ ଆସିଥିଲୁ, ଏଇଟା ହେଉଛି କ'ଣ ଡମଡମଣିରେ ପ୍ରଥମ ଟାଇମ୍ କରିଛୁ। ନେକ୍ସଟ ଟାଇମ୍ ଦେଖିବା, ଦୂର ପ୍ରୋଗ୍ରାମ କ'ଣ ଅଛି, ଆମର ଯୋଜନା ଅଛି, କିନ୍ତୁ କରିନୁ। ତାପରେ ଆମେ କରିବାର ପ୍ରୋଗ୍ରାମ ଅଛି। ତେଣୁକରି ସମସ୍ତେ ଆସିଛନ୍ତି, ସେଇଟା ବହୁତ ଖୁସି। ଆଉ ପ୍ରୋଗ୍ରାମଟା ହେଇଛି, ସମସ୍ତେ ଖୁସି ମନରେ ଆସିଛନ୍ତି, ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ। ଆଗକୁ ଆଉ ଟିକେ ଆସନ୍ତୁ। ମୋ କ୍ୟାମେରା ରାଜା ଭାଇ ଆମର ସିଏ ବର୍ତ୍ତମାନ କହିବେ ଯେ ଆମର ପିକନିକଟା କେମିତି ଲାଗିଲା।
ରାଜା, ରାଜା ଭାଇ। କ'ଣ କୁହ?
ପାମ୍ପଡ଼ ଖାଇବାରେ ବ୍ୟସ୍ତ, ବହୁତ ବି ଖାଆନ୍ତି, ଦେଖାଯାଉ ଆଜି କେତେ ଖାଇବେ। ହଉ, ଆମର ବର୍ତ୍ତମାନ ଯୋଉ ପ୍ରୋଗ୍ରାମଟି ହେଲା ପିକନିକ, ସେ ପିକନିକରେ ଆପଣଙ୍କର ମତାମତ କ'ଣ କହିବେ?
ଭଲ ଲାଗିଲା ପିକନିକଟା ହେଲା।
ଆଉ କ'ଣ କହିବେ?
ଆଉ ଗୋଟେ ହେଲେ ଭଲ ହବ।
ଆଉ ଗୋଟେ ହେଲେ ଭଲ ହେବ। ରାଜା ଭାଇଙ୍କର ବର୍ତ୍ତମାନ ସେଇଆ କହୁଛନ୍ତି, ଆଉ ଗୋଟେ ପିକନିକ ହେଲେ ଭଲ ହେବ। ହେଲା, ଆଉ କେମିତି କ'ଣ ଲାଗୁଛି ଆମର ଏ ଡମଡମଣିରେ? ଆପଣ ତ ଆଉ ଓଡ଼ିଶାର ଏଇ ଡମଡମଣି ପୀଠଟା କେମିତି ଆପଣଙ୍କୁ ଲାଗିଲା ଏବଂ ପିକନିକର ଆରେଞ୍ଜମେଣ୍ଟ କେମିତି ଆପଣଙ୍କୁ ଲାଗିଲା?
ଆପଣ ସର୍ଟଲି ଓପିନିଅନଟା ଦିଅନ୍ତୁ।
ବହୁତ ବଢ଼ିଆ ଲାଗିଲା ଭାଇ। ବହୁତ ଦିନ ପରେ ଆମ ଏ ବନ୍ଧୁମାନଙ୍କ ସହ ମିଶିଲି, ସାନ ଭାଇ ବଡ଼ ଭାଇ ସମସ୍ତେ ମିଶିଲେ, ବହୁତ ଖୁସି ଲାଗିଲା। ସେ ଖୁସିଟାକୁ ମୁଁ କହିପାରିବିନି।
କଟକର ମିଳିତ ଭାଇଚାରାର ଗୋଟେ ଆପଣ ଦିଗ୍ଦର୍ଶନ ପାଇଲେ ଆପଣ ଏଠି।
ତା ପାଇଁ ମୁଁ ନାଚି ଦେଉଛି।
ଏ ଭାଇଙ୍କର ଡ୍ୟାନ୍ସ ଗୋପାଳ ଆସନ୍ତୁ। ବର୍ତ୍ତମାନ ସଭା ଶେଷ ତ ନୁହଁ, କିନ୍ତୁ ଆରମ୍ଭ କରିଥିବା ଲୋକ ଏବଂ ଶେଷ କରିଥିବା
ମାନେ ସବୁଠୁ
କ'ଣ କହିବି, ବହୁତ କଷ୍ଟରେ ଆମେ ପିକନିକ୍ ଆମେ ଆରେଞ୍ଜ କରିଥିଲୁ ଦୀର୍ଘ 15 ଦିନ ପୂର୍ବରୁ। ତ ସମସ୍ତେ ଏକଜୁଟ ହୋଇ ଆଉ ଆଜି ସକାଳେ ବଡ଼ି ଭୋରୁ ବାହାରିକି ଆସିଲୁ। ତ ବହୁତ ଖୁସିରେ ଆମର ଏ ପିକନିକ୍ଟି ହେଲା ସମସ୍ତଙ୍କ ସହଯୋଗରେ, ତ ଆରାମସେ ଭଲ ଲାଗିଲା। ଆଉ ଏବେ ତ ଖିଆପିଆ ହେଇନି, ହେବ। ଭଗବାନଙ୍କୁ ଡାକୁଛି, ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆମେ ସମସ୍ତେ ମିଶି ମୁଶାକି ଆଉ ଥରେ କହୁ।
ଆଚ୍ଛା, ପିକନିକରେ ଯେଉଁ ଆଇଟମ୍ ଯେଉଁ ହେଇଛି, ସେ ଆଇଟମ୍ କ'ଣ କେମିତି ଆପଣ ଏତେ କଥା ଚିନ୍ତା କଲେ? ତ ବହୁତ ଆଇଟମ୍ ଅଛି ପିକନିକରେ, ତ ଖାଲି ମଟନ୍ ଟିକେ ହୁଏ, ଭାତ ଟିକେ ହୁଏ, ଏତେ ଆଇଟମ୍ କେମିତି?
ସେ ଭିତରେ ଆମେ ସିନା ଆମେ ଆଇଁଷ ଖାଇବୁ, ନିରାମିଷ ବୋଲି କିଛି ଅଛନ୍ତି, ତ ସେମାନେ ବି ତ ଖାଇବେ କି ନାହିଁ? ତ ତାଙ୍କ ପାଇଁ ଆମେ ଦହି ବାଇଗଣଟେ କରିଛୁ, ତ ସାଲାଡ଼ଟେ କରିଛୁ, ପନିରଟେ କରିଛୁ, ଛତୁଟେ କରିଛୁ। ସେମାନେ ବି ଖାଇକି ଖୁସି ହେବେ ନା, ଖାଲି ଆମେ ଖୁସି ହେଲେ କ'ଣ?
ଯାଉ, ବହୁତ ଭଲ ସଞ୍ଜୟ ଭାଇଙ୍କ ମତାମତ। ବର୍ତ୍ତମାନ ଆଉ ଦୁଇ ଜଣ ଭାଇ ରହିଗଲେ, ତେଣୁ ଆମେ ଟିକେ ତାଙ୍କ ପାଖକୁ ଯିବା, ଆସନ୍ତୁ। ସେଠି ବର୍ତ୍ତମାନ ଆମର ଆଉ ଜଣେ ଭାଇ, ସାନ ଭାଇ, ସମସ୍ତେ ସାନ, ଆଉ ଯେତେ ଭାଇମାନେ ଅଛନ୍ତି ଇଏ ସବୁ ଯାଇ ସମସ୍ତଙ୍କଠୁ ସାନ। ତେଣୁ ଆଗ ଆମେ କୁନା ଭାଇ ବୋଲି ଡାକୁ, ସାନ ହେଲେ ବି ଆମେ ଭାଇ ବୋଲି ଡାକୁ। ତେଣୁ ବର୍ତ୍ତମାନ ଚିନ୍ତା କରେ ସିଏ କ'ଣ ତାଙ୍କର ମତାମତ ଦେବେ ସାନ ଭାଇ ହିସାବରେ, କ'ଣ କେମିତି ଲାଗିଲା?
ଭାଇ ଜୟ
ଭାଇ, ବହୁତ ଭଲ ଭଲ ଲାଗିଲା। ସମସ୍ତଙ୍କୁ ଭାଇମାନଙ୍କୁ ସୁଖରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭାଇମାନେ।
ଆପଣ ଆଜିର ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ, ମତ ଦିଅନ୍ତୁ। ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କେମିତି ଲାଗିଲା?
ଆଜିର ପ୍ରୋଗ୍ରାମ ବିଷୟରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୋଟି ଧନ୍ୟବାଦ, ବହୁତ ବହୁତ କୋଟି କୋଟି ନମସ୍କାର।
ଧନ୍ୟବାଦ।
ଭଲ ଲାଗିଲା, ବଢ଼ିଆ ଜାଗା, ଆଉ ଆସିକି ଭଲ ଲାଗିଲା ସବୁ ଭାଇଙ୍କ ସାଙ୍ଗରେ ମିଶିକି ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ ସାନ ଭାଇଙ୍କର
ଆପଣ ମାନେ ଟିମ୍ ୱାର୍କ ଭଲ ଲାଗିଲା ନା ଆପଣ ଦେଖିଲେ?
ସୁବିଧା ଅଛି ରୋଷେଇବାସ କରିବା ପାଇଁ। ଚାଲିଚଳନ ଆମର ଯେତିକି ଆସୁ ସାଙ୍ଗସାଥି ଖାଇବେ।
Double impact.
Durga ମାଙ୍କର ଜୟ।
Double impact.
ଆମେ ଏମିତି କରିପାରିବୁ। ଆଜି ଆମେ
ଭିତରେ ବାହାରୁ
ସମ୍ପର୍କ ଭଲ ଥିବାରୁ ଆଜି ଏ ଜାଗାରେ ପହଞ୍ଚୁ, ଏତେ ପ୍ରକାର ଭୋଜି ଆମେ କରିକି ସମସ୍ତେ ସମସ୍ତଙ୍କ ନିଜ ଭିତରେ ଉତ୍ସାହ ଆନନ୍ଦ।
ଗୋଟେ କଟକ ଭାଇଚାରା ଗୋଟେ ସ୍ୱଚ୍ଛ ପ୍ରମାଣ ଏଇଠି ମିଳୁଛି ପୁରା।
ଭାଇଚାରା, କଟକ ଯାହା କହିଲ, କଟକର ଆମର ଯୋଉ ଭାଇଚାରା ଅଛି, ଆମେ ଏଇ ସେ ଭାଇଚାରା ଦୃଷ୍ଟିରୁ ଆଜି ଏତେ ଲୋକ ଆଜି ଏକଜୁଟ ହେଇଛୁ। ଯୋଉଠି ଯାଅ, କଟକ ଭାଇଚାରା କୋଉଠି ପାଇବ? ଭୁବନେଶ୍ୱର ଯାଅ।
ଏଠି ଆସୁ ଯିଏକି ମେନ୍ ଅର୍ଗାନାଇଜର କହିବା ପାଇଁ ଗଲେ ସୋସିଆଲ ମିଡିଆରେ ପ୍ରଥମ ଆରମ୍ଭରୁ ପୁରା ଷ୍ଟାର୍ଟ କରିଥିଲେ। ଶେଷ କମେଣ୍ଟ ତାଙ୍କଠୁ ନେବି। କୁହନ୍ତୁ, ଆପଣ କଣ ମତ ଦେବେ? ପ୍ରୋଗ୍ରାମ କେମିତି କଣ ଲାଗିଲା?
ପ୍ରୋଗ୍ରାମ ହେଉଛି ଆମର ଏଇ ପିକନିକ ପାଇଁ ଆମେ ନିହାତି ଗୋଟେ ମାସ ମାସ ଧରି ପ୍ରତି ବର୍ଷ ବି ମାନେ ଯୋଗାଯୋଗ ହେଇଛି, କିନ୍ତୁ କେହି ଗୋଟେ ଏକଜୁଟ ହେଇପାରୁନଥିଲେ। କିନ୍ତୁ ଆଜିକା ସମୟ ଭିତରେ ଯାହା ହଉ ଏ ଯେଉଁ ଆରେଞ୍ଜମେଣ୍ଟ ହେଲା, ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ଗ୍ରୁପ ଭାଇମାନଙ୍କୁ, ବଡ଼ ଭାଇ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ଯିଏ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସମସ୍ତଙ୍କର ମିଳିତ ଅନୁଧ୍ୟାନରେ ଆଜି ଏ ପିକନିକଟି ଆମର ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ଯେହେତୁ ଆମେ ପ୍ରଥମ କରି କରିଛୁ ଏବଂ ମାଆଙ୍କ ପୀଠରେ କରିଛୁ, ଡମଡମଣି ପୀଠ, ଆଶୀର୍ବାଦ କରନ୍ତୁ ମା, ଯେମିତି ପ୍ରତିବର୍ଷ ଆମେ ଏମିତି ସମସ୍ତ ଲୋକ, ସମସ୍ତ ଯେଉଁମାନେ ମେମ୍ବର ଅଛନ୍ତି, ଯେମିତି ଆର ବର୍ଷରେ ସୁଚାରୁ ରୂପରେ ସମସ୍ତେ ଗୋଟେ ପିକନିକର ପୁଣି ଥରେ ଆରେଞ୍ଜମେଣ୍ଟ ହଉ ଏବଂ ପୁଣି ଗୋଟେ ଧୁମଧାମରେ ପିକନିକ ଆରେଞ୍ଜମେଣ୍ଟ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।